କିଏ ସେହି ମୁଖା ପିନ୍ଧା ଦୁର୍ବୃତ୍ତ? କଟକରେ ବିଭତ୍ସ କାଣ୍ଡ ଘଟାଇଥିବା ଦୁର୍ବୃତ୍ତଙ୍କ ଏଯାଏ ପତ୍ତା ପାଇନି କମିଶନରେଟ୍ ପୋଲିସ। କଟକ ମାନସିଂପାଟଣାରେ ଛାତ୍ରୀଙ୍କୁ ହାତ ଗୋଡ଼ ବାନ୍ଧି ହତ୍ୟା ଉଦ୍ୟମ ଘଟଣାରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ରାତି ସାରା ସହରର ବିଭିନ୍ନ ସ୍ଥାନରେ ରେଡ୍ କରିଛି ପୋଲିସ। ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଦୁଇ ସମ୍ପର୍କୀୟଙ୍କୁ ଲାଲବାଗ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। କିଏ ଓ କାହିଁକି ତାଙ୍କ ସହ ଏଭଳି ବର୍ବର କାଣ୍ଡ କଲା? ହତ୍ୟା ଉଦ୍ୟମ ପଛର କାରଣ କ'ଣ? ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ କିଏ ଫେସବୁକରେ ଦେଉଥିଲା ଧମକ? ଚାରି ଦୁର୍ବୃତ୍ତଙ୍କ ସହ ଛାତ୍ରୀଙ୍କର କ'ଣ ସମ୍ପର୍କ? ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଗତକାଲି ଦିନ 12ଟାରେ କଟକ ମାନସିଂପାଟଣାରେ ଘଟିଥିଲା ବିଭତ୍ସ ଓ ନରକୀୟ କାଣ୍ଡ। ଘରେ କେହି ନଥିବା ବେଳେ କଲେଜ ଛାତ୍ରୀଙ୍କୁ ଜିଅନ୍ତା ଜାଳି ମାରିଦେବାକୁ ଉଦ୍ୟମ କରିଥିଲେ ମୁଖାପିନ୍ଧା ଦୁର୍ବୃତ୍ତ। ନିଶା ଇଞ୍ଜେକ୍ସନ ଦେଇ ହାତ ଗୋଡ଼ ବାନ୍ଧିଦେଲା ପରେ ଘରେ ନିଆଁ ଲଗାଇ ପଳେଇ ଯାଇଥିଲେ। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରି କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ସମ୍ପୂର୍ଣ୍ଣ ଘଟଣାକୁ ପୁରା ଗୁରୁତର ସହିତ ନେଇଛି କମିଶନରେଟ ପୁଲିସ। ଏବଂ ପ୍ରଥମେ ମୁଁ ଯେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଟିକେ ସୂଚନା ଦେବାକୁ ଚାହିଁବି। ଏସସିବି ମେଡିସିନ ଆଇସିୟୁରେ ଏବେ ତାଙ୍କର ଚିକିତ୍ସା ଚାଲିଛି। 3 ଜଣିଆ ଗୋଟେ ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି ଏବଂ ଆଜି ମଧ୍ୟ କିଛି ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ପରୀକ୍ଷା ନିରୀକ୍ଷା କରାଯାଇପାରେ, ଏ ସମ୍ଭାବନା ମଧ୍ୟ ଅଛି। ତାଙ୍କର ବେକ କୁହନ୍ତୁ, ମୁହଁର କିଛି ଭାଗ କୁହନ୍ତୁ, ସାମାନ୍ୟ ବର୍ନ ଇଞ୍ଜୁରି ରହିଛି ବୋଲି ଆମେ କହିପାରିବା ଏବଂ ତାଙ୍କୁ ପୋଡ଼ିକି ମାରିବାକୁ ଉଦ୍ୟମ କରାହେଇଥିଲା ଏବଂ ମାଡ଼ ମଧ୍ୟ ମରା ହେଇଥିଲା। ତ ତାଙ୍କୁ ମାଡ଼ ଯୋଉ ମରାଯାଇଛି ସେ ସମ୍ପର୍କିତ କିଛି ଆଘାତ ମଧ୍ୟ ରହିଛି। ତାଙ୍କ ସମ୍ପର୍କୀୟ କାଲି ଏ କଥାକୁ ରଖିଥିଲେ ଯେ ତାଙ୍କୁ ମାଡ଼ ମଧ୍ୟ ମରାଯାଇଥିବା ଯୁବତୀ ଜଣଙ୍କ ତାଙ୍କୁ କହିଥିଲେ। ଏବଂ ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ଗୋଟେ ପଟେ ଏସସିବିରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ଠାରୁ ଅଧିକ କଥା ହାସଲ କରିବା ପାଇଁ, ତାଙ୍କର ବୟାନ ଅଧିକ ରେକର୍ଡ କରିବା ପାଇଁ ମଧ୍ୟ ପୋଲିସ ଅପେକ୍ଷାରେ ଅଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ସୁଧୁରିବା ପରେ ସେ ପ୍ରକ୍ରିୟା ଆରମ୍ଭ ହବ। ଆଉ ଗୋଟେ ପଟେ କମିଶନରେଟ ପୁଲିସ ପକ୍ଷରୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ନିଜେ ଡିସିପି ପ୍ରତିଟି ଅପଡେଟର ଖବର ନେଉଛନ୍ତି। ନିଜେ ସେ ଗତକାଲି ଲାଲବାଗ ଥାନାରେ ସାରା ରାତି ଥିଲେ ଏବଂ ପୁରା ରାତି ସହରର ବିଭିନ୍ନ ଜାଗାରେ ରେଡ୍ କରାଯାଇଛି। କମିଶନରେଟ ପୁଲିସର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଏହି ସ୍ୱତନ୍ତ୍ର ଟିମ୍ଟି ଗଠନ କରାଯାଇଛି। ମାନସିଂପାଟଣାରେ ଯୋଉ ଭଡା ଘରେ ସିଏ ରହୁଥିଲେ, ସେ ଯେତେବେଳେ କାଲି ସେ କଲେଜରୁ ଫେରିବାର କିଛି ସମୟ ପରେ ଏ ଘଟଣା ଯୋଉ ଘଟିଥିଲା ଆମେ କହିପାରିବା। ତ ଆଖପାଖ ଅଞ୍ଚଳର ଏବଂ ସେଇ ବିଲ୍ଡିଂ ପାଖାପାଖି ଅଞ୍ଚଳର ସିସିଟିଭି ଫୁଟେଜକୁ କଲେକ୍ଟ କରୁଛି ପୋଲିସ ଏବଂ କିଛି ସୁରାକ ମଧ୍ୟ ପାଇଛି। କିଛି ସନ୍ଦିଗ୍ଧଙ୍କୁ ପଚରାଉଚରା ଚାଲିଛି। ଦୁଇ ଜଣ ସମ୍ପର୍କୀୟଙ୍କୁ ମଧ୍ୟ ପଚରାଉଚରା କରୁଥିବା ଯାହା ବିଶେଷ ସୂତ୍ରରୁ ଆମ ପାଖରେ ଖବର ରହିଛି। ବାସ୍ତବିକ ସେଇ ଚାରି ଜଣ କିଏ, ଯୁବତୀଙ୍କ ସହିତ ତାଙ୍କର ସମ୍ପର୍କ କଣ, ଚାରି ଜଣଙ୍କ ଭିତରେ ଯୋଉ ମହିଳା ଜଣକ ଥିଲେ ସେ ମହିଳା ଜଣଙ୍କର କିଭଳି ଭାବରେ ଲିଙ୍କ ରହିଛି ସେ ଯୁବତୀଙ୍କ ସହିତ, ଯୁବତୀ ସେମାନଙ୍କୁ ପୂର୍ବରୁ ଜାଣିଥିଲେ କି ନାହିଁ, ଏ ଘଟଣା ପଛରେ ପୂର୍ବ ଶତ୍ରୁତା ରହିଛି କି ନାହିଁ, ଏ ଘଟଣା ଏ ଦୁଇଟି କଥା ରହୁଛି। ଆକ୍ଚୁଆଲି ଚାରି ଜଣ ଯୋଉ ସନ୍ଦିଗ୍ଧ ଅଛନ୍ତି ଏମାନଙ୍କ ସହିତ ସମ୍ପର୍କ କିଭଳି ଥିଲା ଏବଂ କିଛି ଶତ୍ରୁତା ଥିଲା କି ନାହିଁ, ଏ ଦୁଇଟି ଯାକ କଥାକୁ ପୋଲିସର ଟିମ୍ ତନାଘନା କରୁଛନ୍ତି। ଆଜି ଫୋରେନସିକ ଗୋଟେ ଟିମ୍ ମଧ୍ୟ ଯାଇପାରେ ସେ ଘଟଣାସ୍ଥଳକୁ ଆଉଥରେ। ସେ ଘରର ଅନେକାଂଶ ଅନେକ ଜାଗା ପୋଡି ଯାଇଛି, ଆସବାବପତ୍ର ମଧ୍ୟ ପୋଡିଥିଲା, କାଳେ କୋଉଠୁ କିଛି ସୁରାକ ମିଳିବ। ସମସ୍ତ ଚେଷ୍ଟା, ସମସ୍ତ ଉଦ୍ୟମ କମିଶନରେଟ ପୁଲିସ ପକ୍ଷରୁ କରାଯାଉଛି। ପୁରା ଶକ୍ତି ଖଟେଇଛି କମିଶନରେଟ ପୁଲିସ। ଅଭିଯୁକ୍ତ ମାନଙ୍କୁ, ଦୁର୍ବୃତ୍ତ ମାନଙ୍କୁ ଯେତେ ଶୀଘ୍ର ଗିରଫ କରାଯିବ। ଏ ପ୍ରକାର ଗୋଟେ ଘଟଣା କେବଳ ମାନସିଂପାଟଣା ଅଞ୍ଚଳ ନୁହଁ, ପୁରା ସହରବାସୀଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। କାହିଁକି ନା ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ, ମାନସିଂପାଟଣା ଭଳି ଗୋଟେ ସାଇବସ୍ତି ଅଞ୍ଚଳରେ ଯଦି ଦିନ ଦ୍ୱିପହରେ ଏ ପ୍ରକାର ଘଟଣା ଘଟି ପାରିଲା, ତେବେ ଅନ୍ୟ ଜାଗାରୁ ଆମେ କଣ ଆଶା କରିବା? ଗୋଟେ ଖୋଲାଖୋଲି ଚ୍ୟାଲେଞ୍ଜ ଅଭିଯୁକ୍ତ ମାନେ ଦେଇଛନ୍ତି କମିଶନରେଟ ପୁଲିସକୁ ଏବଂ ଏ ଘଟଣାକୁ ପୁରା ଗୁରୁତର ସହିତ ନେଇଛି କମିଶନରେଟ ପୁଲିସ।
ବିଲକୁଲ ଜୟ, ଯେମିତି କହୁଥିଲେ ଘଟଣାକୁ ଗୁରୁତର ସହିତ ନିଆଯାଇଛି। କମିଶନରେଟ ପୁଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବିଭିନ୍ନ ଦିଗରେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି ବର୍ତ୍ତମାନ ଏବଂ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼ାଯାଇଛି। ବର୍ତ୍ତମାନର ସମସ୍ତ ଅପଡେଟ୍ ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କୁ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।